ଗଭୀର ଅବପାତ ପ୍ରଭାବରେ ଭିଜୁଛି ରାଜ୍ୟର ଅଧିକାଂଶ ଜିଲ୍ଲା। ଆଜି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ହେଉଛି ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ପାଣିପାଗ ବିଭାଗର ସୂଚନା। ଲଗାଣ ବର୍ଷା ଯୋଗୁଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଗୁଡ଼ୁଛି ସ୍ଥିତି। ପୁରୀ, ଭଦ୍ରକ, କଟକ ଜିଲ୍ଲାର ଅନେକ ଗାଁରେ ଜମିଛି ପାଣି, ଭାଙ୍ଗିଛି ଘର। ସେପଟେ ଭାଙ୍ଗିଲା ଯାଜପୁରରେ ବାଣୀବିହାର ଦ୍ୱିତୀୟ କ୍ୟାମ୍ପସର 1.5 କୋଟି ଟଙ୍କାରେ ନିର୍ମିତ ପାଚେରୀ। ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଘରଠୁ ମନ୍ଦିର ସବୁଠି ପାଣି ଆଉ ପାଣି। ଉବୁଟୁବୁ ବଲାଙ୍ଗୀରର ଇଷ୍ଟଦେବୀ ପାଟଣେଶ୍ୱରୀଙ୍କ ମନ୍ଦିର, ପଶିଲା ଡ୍ରେନ୍ ଆବର୍ଜନା। ପୁରୁଣା ଭୁବନେଶ୍ୱରର ଏକାଧିକ ମନ୍ଦିର ଜଳବନ୍ଦୀ। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ନଦୀ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖି ସଜାଗ ପ୍ରଶାସନ। କୋରାପୁଟ ମାଛକୁଣ୍ଡ ଜଳଭଣ୍ଡାରରେ ବି ବଢ଼ିବାରେ ଲାଗିଛି ପାଣି। ଆଜିଠୁ ଯୁକ୍ତ 2 ନାମଲେଖା। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ହେବ ଆଡମିସନ। 3,86,464 ଜଣ ମନୋନୀତ। ପ୍ରଥମ କଟ୍ଅଫ୍ରେ ଆଗରେ ରେଭେନ୍ସା। କୋରାପୁଟରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ନେରେଡ଼ିବାଲସାରେ ପଡ଼ୋଶୀ ରାଜ୍ୟର ଜନସମ୍ପର୍କ କାର୍ଯ୍ୟକ୍ରମ ସ୍ପନ୍ଦନ। ଲୋକଙ୍କ ସହ ଆଲୋଚନା କରି ସଂଗ୍ରହ କଲେ ଅଭିଯୋଗପତ୍ର। ଦେଶ ଛାଡୁଛନ୍ତି ଆଫଗାନୀ। ଚାଲି ଚାଲି ପାକିସ୍ତାନ ଅଭିମୁଖେ ହଜାର ହଜାର ଆଫଗାନିସ୍ତାନ ନାଗରିକ। ପାକ୍ ସୀମାରେ ବଢୁଛି ଭିଡ଼। ଦିନ ଦିନ ଧରି କରୁଛନ୍ତି ଅପେକ୍ଷା। ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ବାଧାବିଘ୍ନ। ଜବରଦସ୍ତ ଖେଳ ପ୍ରଦର୍ଶନ କରି ମନମୋହିଲେ ଦିବ୍ୟାଙ୍ଗ ଫୁଟବଲ ଖେଳାଳି। ଦୃଷ୍ଟିବାଧିତ ହୋଇ ବି ମାରିଲେ ଗୋଲ ପରେ ଗୋଲ। ପଶ୍ଚିମବଙ୍ଗ ସିଲିଗୁଡ଼ିରୁ ଦେଖିବା ରିପୋର୍ଟ।